ନୂଆ ଅପରାଧିକ ଆଇନ ଲାଗୁ ହେବା ନେଇ ନର୍ଲା ଥାନାରେ ଆଜି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ପକ୍ଷରୁ ସୋମବାର ଦିନ 11ଟା ସମୟରେ ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ସମାଜସେବୀ ତଥା ସାମ୍ବାଦିକମାନଙ୍କ ଉପସ୍ଥିତିରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୂଆ ଅପରାଧିକ ଆଇନ ଲାଗୁ ହେବା ନେଇ ନର୍ଲା ଆଇଆଇସି ଲୋକଙ୍କୁ ସଚେତନ କରିଛନ୍ତି ବୋଲି ଶୁଣାଯାଉଛି। ହେଲେ ଠିକ୍ ଏହି ସମୟରେ ନର୍ଲା ରାଜରାସ୍ତା ଉପରେ ନର୍ଲା ଥାନା ସମ୍ମୁଖରୁ ହଜାର ହଜାର ଗୋରୁ ଗାଈମାନଙ୍କୁ ଅମାନୁଷିକ ଭାବେ ପିଟି ପିଟି ନିଆଯାଉଥିବା ଦେଖିବାକୁ ମିଳିଛି। ଗାଈଗୋରୁ ରାସ୍ତା ଉପରେ ନେବା ଫଳରେ ଆଜି ରୋଗୀ ନେଇ ଯାଉଥିବା 108 ଆମ୍ବୁଲାନ୍ସ ଯିବାରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଏ କେବଳ ଆଜିର ଘଟଣା ନୁହେଁ, ସପ୍ତାହର ପ୍ରତ୍ୟେକ ସୋମବାର ବାଲିପଡ଼ା ବଜାରରୁ ଏଭଳି ଗୋରୁ ଗାଈମାନଙ୍କୁ ଦିନ 10ଟା ସମୟରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବେଧଡ଼କ ଭାବେ ନିଆଯାଉଛି। ଶହ ଶହ ପିକଅପ୍ ଭ୍ୟାନ୍ ମାନଙ୍କରେ ମଧ୍ୟ ଜୋର ଜବରଦସ୍ତ ଗାଈ ଗୋରୁ ବାନ୍ଧି ନିଆଯାଉଥିବା ଦେଖିବାକୁ ମିଳୁଛି। ଆନ୍ଧ୍ର, ତେଲେଙ୍ଗାନା ଭଳି ବାହାର ରାଜ୍ୟକୁ ଗୋରୁ ମାଂସ ରପ୍ତାନୀ କରିବା ପାଇଁ ଏଭଳି ଗୋରୁ ଚାଲାଣ ନର୍ଲା ଥାନା ସମ୍ମୁଖରୁ କରାଯାଉଥିବା ବେଳେ ଏହାର ମୂକ ସାକ୍ଷୀ ପାଲଟିଛି ନର୍ଲା ପୋଲିସ। ଅନେକ ବୁଦ୍ଧିଜୀବୀ ତଥା ସମାଜସେବୀ ଏହାର ବିରୋଧ କରି ଗୋରୁ ଚାଲାଣ ବନ୍ଦ କରିବାକୁ ସେତେବେଳେ ଦାୟିତ୍ୱରେ ଥିବା ଆଇଆଇସି ମାନଙ୍କୁ ଦାବି ପତ୍ର ଦେଇ ଆସିଛନ୍ତି। ହେଲେ ପୂର୍ବତନ ସରକାର ତଥା ପୋଲିସ ପ୍ରଶାସନ ବେଆଇନ ଗୋରୁ ଚାଲାଣ ଉପରେ କୌଣସି ପ୍ରକାର ରୋକ ଲଗାଇବାରେ ସମ୍ପୂର୍ଣ୍ଣ ବିଫଳ ରହିଛନ୍ତି। ସୋମବାର ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନମାନଙ୍କୁ ଯିବା ଆସିବା କରୁଥିବା ଲୋକଙ୍କୁ ତଥା ସ୍କୁଲ କଲେଜ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀମାନଙ୍କୁ କେତେ ଯେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ତାହା କହିଲେ ନ ସରେ। ଏଣୁ ନର୍ଲା ଆଇଆଇସି ଚାରିକାନ୍ଥ ଭିତରେ କେବଳ ସଚେତନ କରିଲେ ତାହା ଯଥେଷ୍ଟ ନୁହେଁ, ବରଂ ଦୀର୍ଘ ଦିନରୁ ଥିବା ଲୋକଙ୍କ ଦାବି ବେଆଇନ ଗୋରୁ ଚାଲାଣ ଉପରେ ରୋକ ଲଗାଇ ପାରିଲେ ନର୍ଲା ଜନସାଧାରଣ ବାସ୍ତବରେ ଉପକୃତ ହୋଇପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।